ଆଜି ହେଉଛି 28 ସେପ୍ଟେମ୍ବର 2019। ଆଜିର ଟପ୍ 10 MCQ current affairs କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର top 10 MCQ। First question is, which airport wants citizen to donate plastic waste will be used to build roads? କୋଉ ଏୟାରପୋର୍ଟ ୟା ଭିତରୁ ଚାହୁଁଛି କି ସିଟିଜେନ ମାନେ ଯେମିତି ପ୍ଲାଷ୍ଟିକ ୱେଷ୍ଟ ଡୋନେଟ୍ କରନ୍ତୁ, ଯୋଉଟା କି ରୋଡ କାମରେ ୟୁଜ୍ ହବ? ଏଟାର ଯୋଉ ରାଇଟ୍ ଆନ୍ସର ହେଉଛି ବେଙ୍ଗାଲୁରୁ ଏୟାରପୋର୍ଟ। ମନେ ରଖନ୍ତୁ, ବେଙ୍ଗାଲୁରୁ ଏୟାରପୋର୍ଟ। ସୋ ନେକ୍ସଟ ଯିବା question number 2. Question number 2 is, which bank obtained the top rank in the branch top 75 most valuable Indian brands? ଇଣ୍ଡିଆର top 75 most valuable brand ମଧ୍ୟରୁ କୋଉ ବ୍ୟାଙ୍କ ଏଥିରେ ଟପ୍ କରିଛି? ଏଥିରେ ଆପଣଙ୍କର HDFC bank top କରିଛି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଯୋଉ ଗୋଟେ କ୍ୱେଶ୍ଚନ ମୁଁ କହୁଛି କି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, HDFC ର ଫୁଲ ଫର୍ମ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଚେଷ୍ଟା କରିବେ HDFC ର ଫୁଲ ଫର୍ମ। ସୋ ନେକ୍ସଟ ଯିବା, next question number 3. Question number 3 is, which country stops postal exchange with India? କୋଉ କଣ୍ଟ୍ରି ପୋଷ୍ଟାଲ ଏକ୍ସଚେଞ୍ଜ ଇଣ୍ଡିଆ ସହିତ ବନ୍ଦ କରିଦେଇଛି? ଆପଣମାନେ ଜାଣିପାରୁଥିବେ କି ଅପସନ ଦେଖିକି ଆନ୍ସର କୋଉଟା ହେଇଥିବ। ଆମର ଯୋଉ ନାଇବରିଂ କଣ୍ଟ୍ରି ରହିଛି, ସେ ହେଉଛି ପାକିସ୍ତାନ। ପାକିସ୍ତାନ ହେଉଛି ବର୍ତ୍ତମାନ ବନ୍ଦ କରିଦେଇଛି ପୋଷ୍ଟାଲ ଏକ୍ସଚେଞ୍ଜ ଇଣ୍ଡିଆ ସହ। Then move on to question number 4. Question number 4 is, who launched the 10-year rural sanitation strategy, ଯୋଉଟା କି 2019 ରୁ 2029 ପର୍ଯ୍ୟନ୍ତ ଯୋଉ sanitation strategy ରହିଛି, ଏହାକୁ କିଏ ଲଞ୍ଚ କରିଛନ୍ତି? ଏହାକୁ ଶ୍ରୀ ଜଲ ଶକ୍ତି ଲଞ୍ଚ କରିଛନ୍ତି। Then move on to question number 5. Question number 5 is, where the Korea Open Badminton World Tour Super 500 tournament held? ଏଟା କେଉଁ ଜାଗାରେ ହବ Korea Open Badminton World Tour Super 500 tournament? ଯୋଉଟା କି ରାଇଟ୍ ଆନ୍ସର ହେଉଛି south Korea, South Korea. So next ଯିବା question number 6. Question number 6 is, which social network plans to invest in tech startup in India? Tech startup ଯୋଉଟା କି ଇଣ୍ଡିଆରେ ସେ ଇନଭେଷ୍ଟ କରିବାକୁ ଚାହୁଁଛି, ୟା ଭିତରୁ କିଏ ହେଉଛି ସେଇ ସୋସିଆଲ ନେଟୱାର୍କ କମ୍ପାନୀ? ଯୋଉଟା କି ହେଉଛି ଆପଣଙ୍କର ରାଇଟ୍ ଆନ୍ସର ଫେସବୁକ୍। ଫେସବୁକ୍ ର ଫାଉଣ୍ଡର ଆପଣମାନେ ଜାଣିଥିବେ କି ମାର୍କ ଜୁକରବର୍ଗ। ସୋ ନେକ୍ସଟ ଯିବା question number 7. Which country sign the trade agreement with India for 2400 crore on September 27? 27 September ସେ ସାଇନ୍ ହେଇଛି, ଯୋଉଟା କି 2400 କରୋଡ଼ର ଗୋଟେ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି। ଏଟା କୋଉ କଣ୍ଟ୍ରି ସାଙ୍ଗରେ ଇଣ୍ଡିଆ ଟ୍ରେଡ୍ କରିବ? ଏହାକୁ ଟ୍ରେଡ୍ କରିବ ଇଣ୍ଡିଆ ଥାଇଲାଣ୍ଡ ସାଙ୍ଗରେ। ମନେ ରଖନ୍ତୁ, ଥାଇଲାଣ୍ଡ ସାଙ୍ଗରେ। ସୋ ନେକ୍ସଟ ଯିବା, move to question number 8. Who inaugurates Rural Investors and Startup Conclave 2019? କିଏ ଏହାକୁ ଇନାଗୁରେଟ୍ କରୁଛନ୍ତି? ଏହାକୁ ଇନାଗୁରେଟ୍ କରୁଛନ୍ତି ଶ୍ରୀ ନରେନ୍ଦ୍ର ସିଂ ତୋମାର। ଶ୍ରୀ ନରେନ୍ଦ୍ର ସିଂ ତୋମାର, ରୁରାଲ ମିନିଷ୍ଟର, ସେ ହିଁ ଏହାକୁ ଇନାଗୁରେଟ୍ କରୁଛନ୍ତି। ସେ ନେକ୍ସଟ ଯିବା question number 9. Who is appointed as the Western Air Commander of Indian Air Force? କାହାକୁ ମନୋନୀତ କରାଗଲା Western Air Commander of Indian Air Force ରୂପେ? ଏଟା ଯୋଉ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବି ସୁରେଶ, ବି ସୁରେଶ। ସୋ ନେକ୍ସଟ ଯିବା question number 10. Which country enter the final of SAFF Under 18 Football Championship? ଏଥିରେ ଫାଇନାଲକୁ ଏଣ୍ଟର କଲା ହେଉଛି ଆପଣଙ୍କର ଇଣ୍ଡିଆ। ଇଣ୍ଡିଆ ଏଥିରେ ଫାଇନାଲକୁ ଏଣ୍ଟର କଲା। ବାସ୍ ଗାଇଜ୍, ଏଟା ହେଉଛି ଆପଣଙ୍କର ଥିଲା 28 ସେପ୍ଟେମ୍ବର 2019 ର important top 10 current affairs। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, କାହିଁକି ନା ଭିଡ଼ିଓର ଭ୍ୟୁଜ୍ ବହୁତ କମ୍ ଆସୁଛି, ଯୋଉଟାକି ମୋତେ ମାନେ ମୋଟିଭେଟ୍ କରୁନି କି ମୁଁ ଏଟାକୁ କଣ୍ଟିନ୍ୟୁ ରଖେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଏହାକୁ ସେୟାର କରନ୍ତୁ। Thank you so much. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।